କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଘଟିପାରେ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼େଇଛନ୍ତି। ମଧୁସୂଦନ, ଏ ଦ୍ୱିତୀୟ ବୈଠକ ଯେଉଁ ରହିଛି ରତ୍ନଭଣ୍ଡାର ତଦାରଖ କମିଟିର ଆଜି ବସିଛି, ବର୍ତ୍ତମାନ କ'ଣ ଅନୁମାନ କରାଯାଉଛି, ବୈଠକରେ କେଉଁ କେଉଁ ବିଷୟରେ ନିଷ୍କର୍ଷ ବାହାରିପାରେ? କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ନିଷ୍କର୍ଷ ବାହାରିବ, କେଉଁ ତାରିଖ ଫିକ୍ସ କରାଯିବ, ସେ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ।
ଦେଖନ୍ତୁ, ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଅସମାହିତ ପ୍ରଶ୍ନ ନମ୍ବର 1 ଯଦି କହିବା ଯେ କେବେ ଖୋଲାଯିବ ଏବଂ ଯଦି ଖୋଲାଯିବ ତାହେଲେ ଚଳିତ ରଥଯାତ୍ରା ସମୟରେ ଖୋଲାଯିବ ତ, ଏବଂ ଯଦି ଚଳିତ ରଥଯାତ୍ରା ସମୟରେ ଖୋଲାଯିବ ତାହେଲେ ତାର ମୋଡାଲିଟି କ'ଣ ରହିବ ଏବଂ କେଉଁ କେଉଁମାନଙ୍କ ଉପସ୍ଥିତିରେ ଏ ରତ୍ନଭଣ୍ଡାର ଖୋଲାଯିବ, ସେଥିରେ ସ୍ନେକ୍ ହେଲ୍ପଲାଇନ ର ସାହାଯ୍ୟ ସହଯୋଗ ନିଆଯିବ କି ନାହିଁ, ଓଡ୍ରାଫ ଟିମ୍ର ସାହାଯ୍ୟ ସହଯୋଗ ନିଆଯିବ କି ନାହିଁ ଏବଂ ତା ସହିତ ରତ୍ନଭଣ୍ଡାରର ସହିତ ଜଡ଼ିତ ରହିଥିବା ସେବାୟତମାନଙ୍କୁ ଗୋଟେ ସବ୍ କମିଟି ରେ ଗଠନ କରାଯାଇ ସେଥିରେ ନିଆଯିବ ନା ନାହିଁ। ରତ୍ନଭଣ୍ଡାର ଗଣତି ମଣତିର ଏକ ସବ୍ କମିଟି ମଧ୍ୟ ରହିଛି। ମୁଁ ସୂଚନା ଦେବାକୁ ଚାହିଁବି ଯେ ଏକ ସବ୍ କମିଟି ରତ୍ନଭଣ୍ଡାର ଗଣତି ମଣତି ପାଇଁ ରହିଛି। ତାକୁ ଏଇ ଯୋଉ ଏସ୍ଓପି କରାଯିବ, ସେ ଏସ୍ଓପି ଭିତରେ ସେଇ ଯୋଉ ସବ୍ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ କି ନାହିଁ ଏବଂ ଯଦି ଅନ୍ତର୍ଭୁକ୍ତ କରାଯିବ ତାହେଲେ କିଭଳି ଭାବେ ମୋଡାଲିଟିରେ ଯୋଉ ଭିତରକୁ ପଶିବେ ଏବଂ ଯେତେବେଳେ ବାହାର ରତ୍ନଭଣ୍ଡାର ଖୋଲିବା ପାଇଁ ତିନୋଟି ଚାବିର ଆବଶ୍ୟକତା ରହିଛି। ଗୋଟେ ଚାବି ହେଉଛି ଗଜପତି ମହାରାଜଙ୍କ ନିକଟରେ ରହିଛି, ଆଉ ଗୋଟିଏ ଚାବି ରହିଛି ଶ୍ରୀମନ୍ଦିର ପ୍ରଶାସନ ନିକଟରେ, ଆଉ ଏକ ଚାବି ରହିଛି ଭଣ୍ଡାର ମେକାପଙ୍କ ନିକଟରେ। ତିନୋଟି ଚାବି ଯୋଉ କୋଲପ ତାଲାଟି ଖୋଲାଯିବ, ଖୋଲାଯିବା ପରେ ହିଁ ବା ବାହାର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ।
ମଧୁସୂଦନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ସେମାନେ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଯେଉଁ ପ୍ରୋସିଜିଅରରେ କାମ କରିବେ, ସେ ବାବଦରେ ସେମାନେ ଆଜି ସେଠି ନିଷ୍ପତ୍ତି ନେବେ ଏବଂ ତାରିଖ ବି ନିର୍ଦ୍ଧାରଣ କରିବେ। ତେଣୁକରି ଏ ଦୁଇଟି ଯାକ କାମ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ଅନୁଯାୟୀ ଚର୍ଚ୍ଚା ଆଲୋଚନା ସେମାନେ କରିବେ ଏବଂ କରିସାରିବା ପରେ ସେମାନେ ଯେଉଁ ଅନୁଯାୟୀ ଆମର ଟେମ୍ପଲର ମ୍ୟାନେଜିଂ କମିଟିକୁ ସୁପାରିଶ କରିବେ, ସେ ଅନୁଯାୟୀ ମ୍ୟାନେଜିଂ କମିଟି ତାକୁ ପୁଣି ତାଙ୍କର ଅନୁମୋଦନ କଲା ପରେ ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇବେ। ଥରେ ସରକାରଙ୍କର ଅନୁମୋଦନ ହେଲା ପରେ ସେ କଥା ନିଷ୍ପତ୍ତି ହେବ, କେତେ ତାରିଖରେ ଖୋଲିବ, କେଉଁ ପ୍ରକ୍ରିୟାରେ ଖୋଲିବ, ସେ ସମସ୍ତ କଥାକୁ ଆଧାର କରିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଯେଉଁ ପ୍ରକ୍ରିୟା ଅନୁସରଣ ହେବ ଏବଂ ସମସ୍ତ ନୀତିକାନ୍ତି ସହିତ ଯେଉଁଭଳି ଭାବରେ ଖୋଲାଯିବା କଥା ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଖୋଲାଯିବ। ସରକାରଙ୍କର ମାନସିକତା ସ୍ଥିର ଅଛି ପୁରା। ଆମେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବୁ ଏବଂ ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ସବୁ ପ୍ରକ୍ରିୟାକୁ ଆମେ ପୂରଣ କରିକି ସେ କଥା କରିବୁ। ନିଶ୍ଚିତ ଭାବରେ ପ୍ରକ୍ରିୟାର ସିଏ ଗୋଟିଏ ଅଂଶ। ଗର୍ଭଗୃହର ମରାମତି ତ ନିଶ୍ଚିତ ଭାବରେ ସବୁ ଯେତେବେଳେ ଠାକୁର ବାହାରକୁ ଯାଆନ୍ତି ସେତେବେଳେ ଗର୍ଭଗୃହ ମରାମତି ହୁଏ, ତା ସହିତ ଏଥର ରତ୍ନଭଣ୍ଡାର ମରାମତି ବି କରାଯିବ। ହଁ, ସମ୍ପୂର୍ଣ୍ଣ ରୂପେ ଏକ ରେଫରେନ୍ସ ଡକୁମେଣ୍ଟ ଆମେ ତିଆରି କରିବୁ। ଯେଉଁ କଥା ଗଲାଥର ବି ଗୋଟେ ରେଫରେନ୍ସ ଡକୁମେଣ୍ଟ ଅଛି ବୋଲି ଏଥର ଆମକୁ ସେ କଥା ସୁବିଧା ହେଉଛି। ସେଭଳି ଭାବରେ ଆକୁ ଗୋଟେ ଡିଜିଟାଲ ରେଫରେନ୍ସ ଡକୁମେଣ୍ଟ ଭଳିଆ ରଖିବୁ, ଯେଉଁଟାକି ଆଗାମୀ ଭବିଷ୍ୟତରେ କେବେ ବି ଗଣତି ମଣତି ହେବାର ପ୍ରକ୍ରିୟା ଆସିବ, ନିଶ୍ଚିତ ଭାବରେ ସେ ତାଙ୍କ ପାଇଁ ସେ ଗୋଟେ ଅତ୍ୟନ୍ତ ସୁବିଧାଜନକ ସ୍ଥିତି ଦେଖାଦେବ।
ମଧୁସୂଦନ, ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଯେ ଏଇ ଯେଉଁ କମିଟିର ବୈଠକ ଆଜି ବସିଛି, ଦ୍ୱିତୀୟ ବୈଠକ, ଏ କମିଟି ଗୋଟେ ଏସ୍ଓପି କରିବ ଏବଂ ଏସ୍ଓପି ସରକାରଙ୍କ ପାଖକୁ ଯିବ, ତାପରେ ନିଷ୍ପତ୍ତି ନିଆଯିବ। ତ ଏଇ ଯେଉଁ ରହିଛି ନିଷ୍ପତ୍ତି, ଇଏ ସମୟ ଯେଉଁ ଲାଗିବ, କେତେ ସମୟ ସୀମା ଲାଗିପାରେ, ଏହା ବି ଗୋଟେ ଅନିଶ୍ଚିତତା ଭିତରେ ବର୍ତ୍ତମାନ, କାରଣ କେତେ ସମୟ ଲାଗିବ ତାକୁ ମଧ୍ୟ କହିହେବ ନାହିଁ। ଆଜିର କମିଟି କ'ଣ ରିପୋର୍ଟ କରୁଛି ତା ଉପରେ ନିହାତି ଭାବରେ ନଜର ରହିବ ଏଥିପାଇଁ।
ଏବଂ ଆପଣ ଶୁଣୁଥିଲେ ଯେ ମାନେ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ଡିଜିଟାଲ ରେକର୍ଡିଂ କଥା ଉଠେଇଛନ୍ତି, ଗୋଟେ ବଡ କଥା ଉଠେଇଛନ୍ତି। କାରଣ 1978 ମସିହାରେ ସେଭଳି କୌଣସି ତଥ୍ୟ ନାହିଁ। ଯଦି କିଛି ମାନେ ଗଣତି ସମୟରେ ଯଦି ରେକର୍ଡିଂ କିଛି କରାଯାଇଥାନ୍ତା ତାହେଲେ ସେ ତଥ୍ୟ ସାମ୍ନାକୁ ଆସିଥାନ୍ତା ଏବଂ ଯେଉଁ ତଥ୍ୟ ରହିଛି କେବଳ କେବଳ ଶ୍ୱେତପତ୍ର ଯୋଉ ପ୍ରିଣ୍ଟ ହେଇଥିଲା, ସେ ପ୍ରିଣ୍ଟର ହିଁ କାଗଜପତ୍ର ରହିଛି। ଗୋଟେ ବଡ଼ କଥା ସାମ୍ନାକୁ ଆଣିଛନ୍ତି। ଏବଂ ଏସ୍ଓପି କଥା ଯୋଉ କହୁଛନ୍ତି, ଏସ୍ଓପି ଭିତରେ ପରିଚାଳନା କମିଟି ମଧ୍ୟ ଆସୁଛନ୍ତି। ଯେହେତୁ ପରିଚାଳନା କମିଟିର ଅଧ୍ୟକ୍ଷ ହେଉଛନ୍ତି ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଯେଉଁଙ୍କର ମାନେ ତାଙ୍କର ପୂର୍ବଜମାନେ ହିଁ ଆଣିକିରି ରଖିଥିଲେ, ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ତେଣୁ ତାଙ୍କର ଅନେକ ଗୁରୁଦାୟିତ୍ୱ ରହିଛି। ତାଙ୍କର ନିଷ୍ପତ୍ତି ସର୍ବାଗ୍ରେ ଏବଂ ପରିଚାଳନା କମିଟିରେ ଏଇ ଯୋଉ ନିଷ୍ପତ୍ତି ଗୁଡ଼ିକ ନିଆଯିବ, କାରଣ ଗତଥର ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ପରିଚାଳନା କମିଟି ନିଷ୍ପତ୍ତି ନେବ ଯେ କେଉଁ ଜାଗାରେ ଅସ୍ଥାୟୀ ଗୃହ କରାଯିବ ବା ଅସ୍ଥାୟୀ ଭଣ୍ଡାର କରାଯିବ ଏବଂ ଅସ୍ଥାୟୀ ଭଣ୍ଡାର ସମ୍ପର୍କରେ ପରିଚାଳନା କମିଟି ନିଷ୍ପତ୍ତି ନେବ ଏବଂ ରାଜ୍ୟ ସରକାର ସୁରକ୍ଷା ବଳୟ ଭିତରେ କିଭଳି ଭାବେ ରଖାଯିବ। ଯଦି ଅସ୍ଥାୟୀ ଭଣ୍ଡାର ଖୋଲାଯିବ ଏବଂ ତାହା କେଉଁ ଜାଗାରେ ହେବ, କିଭଳି ଭାବେ ହେବ ଏବଂ ତାକୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ତାହା ଗଣତି ପୂର୍ବରୁ କରାଯିବ କି ଗଣତି ପରବର୍ତ୍ତୀ କରାଯିବ। ଯଦି ଗଣତି ପୂର୍ବରୁ କରାଯିବ, ତାହେଲେ ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି ସେ ସିନ୍ଧୁକ ଗୁଡ଼ିକ ଜଉମୁଦ କରିବାର ଆବଶ୍ୟକତା ରହିଛି। କେଉଁ କେଉଁମାନଙ୍କ ଉପସ୍ଥିତିରେ ଜଉମୁଦ କରାଯିବ, ଯଦି କିଛି ସିନ୍ଧୁକ ବାହାରେ ସୁବର୍ଣ୍ଣ ଅଳଙ୍କାର ରହିଯାଇଛି ତାକୁ କିଭଳି ଭାବେ ସିନ୍ଧୁକ ଭିତରକୁ ଅଣାଯିବ ଏବଂ ସିନ୍ଧୁକକୁ ଜଉମୁଦ ଦିଆଯିବ ଏବଂ ଜଉମୁଦ ଦିଆଯାଇ ସେ ଭିତରେ ରଖାଯିବ। ଏବଂ ଆଉ ଗୋଟେ ବଡ଼ କଥା କହିଥିଲେ, ଯୋଉଟା କି ଗୋଟେ ବଡ଼ ନିଷ୍ପତ୍ତି ନେବାର ଅଛି, ଯଦି ଚାବି ଯୋଉ ଚାବିଟି ଏବେ ରହିଛି ଆପଣଙ୍କର ଟ୍ରେଜେରୀରେ, ସେ ଚାବିଟି ଆଜି ଆସିଥିବ, ବୋଧହୁଏ ଆସି ସାରିବଣି, ଯଦି ବା ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସେ ଚାବି ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ସେ ଚାବି ଆସିବ ଆଜି ଏବଂ ନିଜେ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ସେ ଚାବିକୁ ଦେଖିବେ ଏବଂ ସମସ୍ତ ସଦସ୍ୟମାନେ ସେ ଚାବିକୁ ଦେଖିବେ। ଏବଂ ବଡ଼ କଥା ହଉଛି ଯୋଉ ଭିତର ରତ୍ନ ଭଣ୍ଡାରରେ କେତୋଟି ଚାବି ପଡ଼ିଛି ଏ ପର୍ଯ୍ୟନ୍ତ କାହା ପାଖରେ ଖବର ନାହିଁ, କିମ୍ବା ଭଣ୍ଡାର ନାୟକ ଯିଏ ଛତିଶା ନିଯୋଗର ନାୟକ କୁହନ୍ତୁ କିମ୍ବା ଭଣ୍ଡାର ମେକାପ ଯୋଉ ରହିଛନ୍ତି ନାରାୟଣ ମେକାପ, ସେ ନିଶ୍ଚିତ ପକ୍ଷରେ ଭିତର ରତ୍ନ ଭଣ୍ଡାରରେ କେତୋଟି ଚାବି ରହିଛି। ଗତଥର ମଧ୍ୟ ଆମେ ପଚାରିଥିଲୁ ନାରାୟଣ ମେକାପକୁ, ସିଏ କହୁଛନ୍ତି ତିନୋଟି ଚାବି ରହିଛି। ଯଦି ତିନୋଟି ଚାବି ରହିଛି ତାହେଲେ ଗୋଟେ ଚାବି ଟ୍ରେଜେରୀରେ ରହିଛି, ଆଉ ଦୁଇଟି ଚାବି କାହା ପାଖରେ ଅଛି? ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସିବା ଦରକାର ଯେ ଆଉ ଦୁଇଟି ଚାବି କାହା ପାଖରେ ଅଛି।
ମଧୁସୂଦନ, ଆପଣ ଯୋଉ କଥା କହୁଛନ୍ତି, ଇଏ ତମାମ ଚିତ୍ର ଆଜିର ବୈଠକରେ ସାମ୍ନାକୁ ଆସିପାରେ କି?
ଏବଂ ସେ ଚାବି ଯେତେବେଳେ ମିଳିଲା ନାହିଁ ବାଧ୍ୟ। ଦେଖନ୍ତୁ, ତମାମ ଚିତ୍ର ଆଜି ହିଁ ଆସିବ, କାରଣ ପୂର୍ବ ବୈଠକରେ କହିଥିଲେ ଯେ ଆଜି ହିଁ ନିଷ୍ପତ୍ତି ନିଆଯିବ କୋଉ ଦିନ ଖୋଲାଯିବ ଏବଂ କୋଉ ଦିନ ଖୋଲାଯିବ ତାର ମୋଡାଲିଟି ମଧ୍ୟ ଆଜି ପ୍ରସ୍ତୁତ କରାଯିବ, ତାର ଏସ୍ଓପି ପ୍ରସ୍ତୁତ କରାଯିବ ଏବଂ ଏସ୍ଓପି କି ନେଇକରି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। ପୃଥ୍ୱୀରାଜ ହରିଚନ୍ଦନ ଯେ ମାନ୍ୟବର ଆଇନ ମନ୍ତ୍ରୀ ଯାହା କହୁଛନ୍ତି, ରାଜ୍ୟ ସରକାରଙ୍କର ମାନସିକତା ରହିଛି ଯେ ଖୋଲିବା ପାଇଁ, ତେଣୁ ସେମାନେ ଦୃଢ ପରିକର, ରାଜ୍ୟ ସରକାର ଦୃଢ ପରିକର ଅଛନ୍ତି ଯେ ରତ୍ନଭଣ୍ଡାର ଖୋଲିବେ।
କିନ୍ତୁ ଯେହେତୁ ବିକଳ୍ପ ଭାବରେ ଏକ ମଧ୍ୟ ନିଷ୍ପତ୍ତି ନିଆଯିବ କି? କାହିଁକି ନା ମଧୁସୂଦନ, ଜଷ୍ଟିସ ରଥ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ, ଯଦି ଏ ଚାବିରେ ନ ଖୋଲୁଛି ତାହେଲେ ତାଲା ଭାଙ୍ଗିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯଦି ତାଲା ଭାଙ୍ଗୁଛି ତାହେଲେ ପୁଣି କେଉଁ ତାଲା ପକାଯିବ, କେଉଁଠୁ ଆସିବ ଏବଂ କେତୋଟି ତାଲା ପକାଯିବ, ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିକଳ୍ପ ବ୍ୟବସ୍ଥା ପାଇଁ ଏକ ନିଷ୍ପତ୍ତି ନିଆଯାଇପାରେ କି ଆଜିର ବୈଠକରେ?
ଦେଖନ୍ତୁ, 2018 ମସିହାରେ ଯେତେବେଳେ ଚାବି ନଥିଲା, ସେମାନେ ଭିତରକୁ ଯାଇଥିଲେ, ଯୋଉ 17 ଜଣିଆ କମିଟି, ସେମାନେ ମଧ୍ୟ ଚାବି ଭାଙ୍ଗି ପାରି ନଥିଲେ। କିନ୍ତୁ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଥିଲେ ଯେ ଏତେ ବର୍ଷ ଧରି ଯେହେତୁ 1978 ମସିହାରେ ଖୋଲା ଯାଇଥିଲା ଏବଂ ସେଇ ଦିନଠାରୁ ଚାବି ଯେହେତୁ ସେ ତାଲାକୁ ଖୋଲା ଯାଇ ନାହିଁ, ସେ କଳଙ୍କି ହୋଇଯାଇଥାଇପାରେ କିମ୍ବା ସେ ଚାବିରେ ଖୋଲା ନ ଯାଇପାରେ, ତାହେଲେ କଣ କରାଯିବ ଏବଂ ତାଲା ଭଙ୍ଗାଯିବ। ଏବଂ ବଡ଼ କଥା ହଉଛି ଗୋଟେ ତାଲା ନା ତିନିଟା ତାଲା ପଡିଛି ସେଠି, ତେଣୁ ଯଦି ତିନିଟା ତାଲା ଭାଙ୍ଗିବାକୁ ପଡିବ, କାରଣ ସେ ଦୁଇଟି ଚାବି କୁଆଡେ ଗଲା ଏହା ମଧ୍ୟ ତଦନ୍ତ ପରିସର ଭିତରକୁ ଆସିବା ଦରକାର। କିନ୍ତୁ ସେ ଏଡେଇ ଯାଇଥିଲେ ଯେ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର, ଯେହେତୁ ଅନୁଧ୍ୟାନ କରାଯାଉଛି ଏବଂ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ରତ୍ନଭଣ୍ଡାର ଯାଞ୍ଚ କମିଟି କେବଳ ରତ୍ନଭଣ୍ଡାର କିଭଳି ଭାବେ ଖୋଲାଯିବ, ଗଣତି ମଣତି କରାଯିବ, ମରାମତି ର ସୀମାରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ମରାମତି।
କିଭଳି ଭାବେ କରାଯିବ, ବର୍ଷା ସମୟ ରହିଛି।
କିଭଳି ଭାବରେ ମରାମତି କରାଯିବ, କେଉଁଠି କେଉଁଠି ଯଦି ଆବଶ୍ୟକତା ରହୁଛି ଏବଂ ତା ସହିତ ଚାବି, କେତୋଟି ଚାବି ପଡ଼ିଛି ଏବଂ ତା ସହିତ ସେ ସବୁ ଚାବି ଅଛି କି ନାହିଁ, କିଭଳି ଭାବରେ ଖୋଲାଯିବ, ଯଦି ନାହିଁ ତାହେଲେ କେମିତି କ'ଣ ଭଙ୍ଗାଯିବ, କ'ଣ ଏସ୍ଓପି ରହିବ, ଏ ତମାମ ଦିଗ ରହିଛି ଏବଂ ଆଜିର ସେଥିପାଇଁ କୁହାଯାଉଛି ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ନଜର ରଖିଥାନ୍ତୁ ମଧୁସୂଦନ ଏ ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣ।